ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ପଞ୍ଚାୟତର ଜଗନ୍ନାଥ ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଶିଶୁ ସୌରଭ ପତ୍ରିକା ସମ୍ପାଦକ ଶ୍ରୀ ଅଭିମନ୍ୟୁ ଧଳ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅଧ୍ୟାପକ ଚନ୍ଦନ ପ୍ରଧାନ, ସାମ୍ବାଦିକ ସୁରେନ୍ଦ୍ର ସାମଲ, କଣ୍ଟିଗଡ଼ିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଉତ୍ତମ ଦାସ ପ୍ରମୁଖ ଯୋଗ ଦେଇଥିଲେ। କଣ୍ଟିଗଡ଼ିଆ ଯୁବକ ଓ ପିଲାମାନେ ମଧ୍ୟ ସହଯୋଗ କରିଥିଲେ। ଏହି ଅବସରରେ 80ରୁ ଅଧିକ ଫୁଲ ଗଛ ଲଗାଯିବା ସହ ନିୟମିତ ଗଛଗୁଡ଼ିକ କିପରି ଭାବେ ରକ୍ଷଣାବେକ୍ଷଣ କରାଯିବ, ସେଥି ନିମନ୍ତେ ଯୁବକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା।
ଜିଲ୍ଲାର ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ, ଏଇ ଜଗନ୍ନାଥଙ୍କ ମନ୍ଦିରରେ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଛନ୍ତି ଶିଶୁ ସୌରଭ ପତ୍ରିକାର ସମ୍ପାଦକ ଶ୍ରୀ ଅଭିମନ୍ୟୁ ଧଳ, ଯିଏକି 27 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ କାର୍ଯ୍ୟକ୍ରମ କରିଚାଲିଛନ୍ତି। ନିର୍ଦ୍ୱନ୍ଦ୍ୱରେ ସେ କାର୍ଯ୍ୟକ୍ରମ କରନ୍ତି। ବିଶେଷ କରି ଏହି କଣ୍ଟିଗଡ଼ିଆ ପଞ୍ଚାୟତରେ ବହୁ କାର୍ଯ୍ୟକ୍ରମ କରିଛନ୍ତି, ଯିଏକି ମୁଁ ଅଙ୍ଗେ ଜଡ଼ିତ ତାଙ୍କ ସହିତ। ଆସନ୍ତୁ ପଚାରି ବୁଝିବା, ଯିଏ ସମ୍ପାଦକ ଅଛନ୍ତି ଅଭିମନ୍ୟୁ ଧଳ, ସେ ଏଇ ଯେଉଁ ମନରେ ଭାବନା ନେଇ ଯେଉଁ ଗଛ ଲଗାଇବା କାର୍ଯ୍ୟକ୍ରମ ହେଉ, ଶିଶୁମାନଙ୍କୁ ବିଭିନ୍ନ ପ୍ରକାର ରଣକୌଶଳ ଶିଖାଇବା କାର୍ଯ୍ୟକ୍ରମ ହେଉ, ତାଙ୍କଠୁ ପଚାରି ବୁଝିବା। ଆସନ୍ତୁ, ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଅଭିମନ୍ୟୁ ଧଳ, ଶିଶୁ ସୌରଭ ପତ୍ରିକାର ସମ୍ପାଦକ।
ମନ୍ଦିର ପରିସର ଏବଂ ଆମର ମା ବଉଳୀଙ୍କ ପୀଠରେ ଆମେ କାର୍ଯ୍ୟକ୍ରମ କରିଛୁ। ଏ ଯେଉଁ କାର୍ଯ୍ୟକ୍ରମ କରିବାରେ ମୋର କିଛି ହାତ ଅଛି, ମୁଁ ଏ କଥା କହିବି ନାହିଁ। କିନ୍ତୁ ମୋର ଯେଉଁ ପିଲାମାନେ କଣ୍ଟିଗଡ଼ିଆ ଗାଁର ଏ ଯୁବବାହିନୀ, ଏମାନେ ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ସେମାନେ ଆସି ତାଙ୍କରି ପରାମର୍ଶ କ୍ରମେ, ତାଙ୍କରି ସହଯୋଗ କ୍ରମେ, ତାଙ୍କ ସମର୍ଥନ କ୍ରମେ ଆମେ ଏଠି ଗଛ ଲଗାଇବା ପାଇଁ ସକ୍ଷମ ହେଇଛୁ। ଆଜି ଆମେ 80 ଗଛ ଲଗେଇଛୁ। ଆମେ ଆସନ୍ତା କାଲିକି ଆଉ 100 ଗଛ ଲଗାଇବା ପାଇଁ ଆମେ ଗଛ ଷ୍ଟକ୍ ରଖିଛୁ ଏବଂ ତାକୁ ମଧ୍ୟ ଆସନ୍ତାକାଲି ଆମେ ଲଗେଇବୁ ଏବଂ ସେ ସମସ୍ତ ଗଛକୁ କେମିତି ସୁରକ୍ଷା ଦିଆଯିବ, ସେ ପାଇଁ ମଧ୍ୟ ଆମ ପିଲାମାନେ ଯତ୍ନବାନ ଅଛନ୍ତି। ମୁଁ ଆଶା କରୁଛି, ଏଇ ବୃକ୍ଷରୋପଣ ଅଭିଯାନ ବା ପରିବେଶ ସୁରକ୍ଷା ଅଭିଯାନ ଯେଉଁ ଆମର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ସେ କ୍ଷେତ୍ରରେ ଜନସାଧାରଣଙ୍କର ପୂର୍ଣ୍ଣ ସମର୍ଥନ ମାନଙ୍କ ପ୍ରତି ରହିବ, ସହଯୋଗ ରହିବ, ଜନସାଧାରଣଙ୍କର ଆଶୀର୍ବାଦ ରହିବ, ଏକଥା ଆଶା କରୁଛି। ଏବଂ ସେ ବିଶେଷ କରି ସେ ଗଛକୁ ଶୁଭଦୃଷ୍ଟି ରଖିବେ ଗଛ ଗୁଡ଼ିକୁ, ଏକଥା ମୁଁ ସମସ୍ତଙ୍କ ନିବେଦନ କରୁଛି। ରହୁଛି।
ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କ'ଣ କାହା ତରଫରୁ କରାଯାଉଛି, ସେ ବାବଦରେ ଆପଣ କ'ଣ କହିବେ?
ଇଏ ମୁଖ୍ୟ କଥା ହେଲା, ଏ କାର୍ଯ୍ୟକ୍ରମ ଶିଶୁ ସୌରଭ ପତ୍ରିକାର ସମ୍ପାଦକ ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ସାର୍ଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ 10 ବର୍ଷରୁ ଉର୍ଦ୍ଧ୍ୱ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ ବୋଲି ତାଙ୍କର ପ୍ରତିଶ୍ରୁତି। ଏବଂ ଏଇ ଯେଉଁ ପିଲାମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଏ ସାର୍ ମଧ୍ୟ ବହୁତ ଧନ୍ୟବାଦ ଦେଇଥିଲେ। ପିଲାମାନଙ୍କ କାର୍ଯ୍ୟକ୍ରମ ଏଇ ଯେଉଁ ପରିବେଶ ସୁରକ୍ଷା ସ୍ୱଚ୍ଛ ଭାବରେ ଯେଉଁ କଣ୍ଟିଗଡ଼ିଆ ଗ୍ରାମର ପିଲାମାନେ ଏବଂ ଦୀପକ ଭାଇ, ଦିଲ୍ଲୀପ ଭାଇ, ସୁର ଭାଇ, ଏସବୁ ଯେଉଁମାନେ ଏଠି ସାହାଯ୍ୟର ହାତ ବଢ଼ାଇଥିଲେ, ଏ ଗଛ ଲଗାଇବାର ଯେଉଁ ଗୌତମ ସାର୍ ମଧ୍ୟ ସାମିଲ ଥିଲେ। ପରିବେଶକୁ ସୁନ୍ଦର ସ୍ୱଚ୍ଛ କରିବା ପାଇଁ ଏବଂ ପରିବେଶ ବଞ୍ଚିଲେ ମଣିଷ ହିଁ ବଞ୍ଚିବ। ତେଣୁ ଆଜି କରୋନା ଭାଇରସ ଯଦି ଅମ୍ଳଜାନ ଯୋଗାଇଥାଏ, ତେବେ ଏ ଯୁଦ୍ଧରେ ହିଁ ଓଡ଼ିଶା ନେତୃତ୍ୱ ନେଇଛି।
ସାର୍, ଆପଣଙ୍କ ନାଁ?
ମୋ ନାଁ ଦିଲ୍ଲୀପ କୁମାର ଜେନା, ଘର କାନପୁର।
ସାର୍, ଆଜି ଯେଉଁ ଏଇ ଯେଉଁ ଆମର ଜଗନ୍ନାଥ ମନ୍ଦିରରେ, ଜଗନ୍ନାଥ ପରିସରରେ ଗଛ ଲଗାଇବା କାର୍ଯ୍ୟକ୍ରମ ଆଜି କରାହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଶିଶୁ ସୌରଭ ପତ୍ରିକା ପରିବାର ତରଫରୁ କୁହ ଟିକେ।
ଶିଶୁ ସୌରଭ ପତ୍ରିକା ତରଫରୁ।
ତ ଯୋଉଟା କହିବ।
ସାର୍, କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ କାର୍ଯ୍ୟକ୍ରମ ବିଷୟରେ ଆପଣ ଟିକେ କ'ଣ ଆମକୁ ସାମୂହିକ ସୂଚନା ଦେବେ?
ଶିଶୁ ସୌରଭ ପତ୍ରିକା ପରିବାର ତରଫରୁ ଆଜି କଣ୍ଟିଗଡ଼ିଆ ଗାଁରେ ଏ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ଗଛ ଲଗାହେଲା ଏବଂ ଆ ପୂର୍ବରୁ ଆମେ ସୁନ୍ଦୁରିଆ ପଞ୍ଚାୟତରେ କିଛି ଗଛ ଲଗେଇଥିଲୁ, ଚମ୍ପାଝର ଗାଁରେ, ଏବଂ ଆଗକୁ ଇଏ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ଆ ପୂର୍ବରୁ ମଧ୍ୟ ପ୍ରତ୍ୟେକ ବର୍ଷ ମୁଁ ପର୍ସନାଲ ବହୁତ ଜାଗାରେ କିଛି ଗଛ ଲଗାଏ। ମୋ ନିଜ ଜନ୍ମଦିନରେ ଗଛ ଲଗାଏ, ପରିବେଶ ଦିବସରେ ଗଛ ଲଗାଏ, ବିଭିନ୍ନ ଜାଗାରେ ଗଛ ଲଗାଏ।
ଯାହା ଏକ ମହତ କାମ କରିଛନ୍ତି। ସାରା ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନା, ଯେଉଁ କରୋନା ଆତଙ୍କ କରିଛି, ସେ ବାବଦରେ କ'ଣ କହିବେ ଆପଣ? କ'ଣ ସେ ବାବଦରେ ସାମୂହିକ ସୂଚନା ଦେବେ ଆମକୁ?
ଏଇ ଯେଉଁ କୋଭିଡ଼-19 ସାରା ବିଶ୍ୱକୁ ଆଜି ହଇଚଇ କରି ରଖିଛି, ଆ ଦେହରେ ଗୋଟେ ପ୍ରଥମ ଆବଶ୍ୟକତା ପଡ଼ିଲା ଦେଶରେ, ଆମ ଦେଶରେ ଅକ୍ସିଜେନର। ଆଉ ସେ ଅକ୍ସିଜେନ କେବଳ ଏଇ ଗଛ ହିଁ ଦେଇଥାଏ। ଆଉ କିଛି ଗଛ ଅଛି, ଦିନର 24 ଘଣ୍ଟା, ଦିନ ରାତି କରି 24 ଘଣ୍ଟା ଅକ୍ସିଜେନ ଦିଅନ୍ତି। ଆଉ କିଛି ଗଛ 12 ଘଣ୍ଟା ଅକ୍ସିଜେନ ଦିଅନ୍ତି। ଯଦି ଆମେ ସେତିକି ପରିବେଶ ସୃଷ୍ଟି କରିଥାନ୍ତେ, ଜଙ୍ଗଲ ସୃଷ୍ଟି କରିଥାନ୍ତେ, ଆଜି ଆମକୁ ଏ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିନଥାନ୍ତା।
ଯାଜପୁର ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।